ରାଜ୍ୟରେ 24 ଘଣ୍ଟାରେ ଆଉ 3 913 ପଜିଟିଭ। କ୍ୱାରେଣ୍ଟାଇନ୍ରୁ 2 348, ଲୋକାଲ କେସ୍ ରହିଛି 1565। ଖୋର୍ଦ୍ଧାରୁ ସବୁଠୁ ଅଧିକା ସଂଖ୍ୟା ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 556 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 382, ବରଗଡ଼ରୁ 146, ବଲାଙ୍ଗୀରରୁ 142। ମୋଟ ଆକ୍ରାନ୍ତ ସଂଖ୍ୟା ଟପିଛି ବର୍ତ୍ତମାନ ଦେଢ ଲକ୍ଷ। ଆଉ ସୁସ୍ଥ ହୋଇଛନ୍ତି 1,15,279। ସକ୍ରିୟ ମାମଲା ଦେଖିବା, ବର୍ତ୍ତମାନ ସକ୍ରିୟ ମାମଲା 34,849 ରହିଛି। 10 ଜଣଙ୍କର ଜୀବନ ନେଇଛି ଏହି ମହାମାରୀ ଭୂତାଣୁ। ପୁରାପୁରି ବର୍ତ୍ତମାନ ସୂଚନା ରହିଛି, 24 ଘଣ୍ଟାରେ 3 913 ଜଣ ବର୍ତ୍ତମାନ ଅଛନ୍ତି, ଲୋକାଲ କେସ୍ 1565। ଅଧିକ ଅପଡେଟ୍ ନେବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ଅନୁଜ ଦାସ ଅଛନ୍ତି। ଅନୁଜ, ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ ରହିଛି ଜାଣିବା, ଆଉ ସେହିପରି ଭାବେ ଦେଖିବେ କି ଖୋର୍ଦ୍ଧାରେ ସ୍ଥିତି ମଧ୍ୟ ଅଣାୟତ୍ତ। ଯଦି ସବୁ ଦେଖିବେ କୋଉଠି ଅଧିକା ସଂଖ୍ୟା ରହିଛି, ଖୋର୍ଦ୍ଧାରେ ହିଁ ରହିଛି।
ନିଶ୍ଚୟ ଗାୟତ୍ରୀ, ଯେଭଳି ଭାବରେ ଗଞ୍ଜାମରେ ଅଧିକ ହେଉଥିଲା, ଏବେ ଖୋର୍ଦ୍ଧା ଜିଲ୍ଲାରେ ହେଉଛି ଅଧିକ ପଜିଟିଭ ସଂଖ୍ୟା ବଢୁଛି। ତାର କାରଣ କେବଳ ଏତିକି, କାରଣ ପ୍ରତିଦିନ ପଜିଟିଭ ବା ଯେଉଁ ଚିହ୍ନଟ ପ୍ରକ୍ରିୟା ଯେଉଁ ଥିଲା, ସେ ଚିହ୍ନଟ ପ୍ରକ୍ରିୟାରେ ବୃଦ୍ଧି ପାଇଛି। ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଗଞ୍ଜାମ ଭଳି ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଫୋକସ୍ କରିଛନ୍ତି, କାରଣ ଗଞ୍ଜାମରେ ଯେଭଳି ଭାବରେ ସଂଖ୍ୟା ବଢୁଥିଲା ତାକୁ ନିୟନ୍ତ୍ରଣ ମଧ୍ୟ କରାଯାଇଛି। ପୂର୍ବରୁ ଆପଣ ଜାଣିଥିବେ ହଟସ୍ପଟ୍ରେ ଥିଲା ଗଞ୍ଜାମ, କିନ୍ତୁ ଏବେ ଗଞ୍ଜାମକୁ ଯଦି ଦେଖିବା, ଗଞ୍ଜାମରେ 86 ସଂଖ୍ୟା ହେଇଛି, 86 ପଜିଟିଭ। ତ ଖୋର୍ଦ୍ଧାରେ ଯେଭଳି ଭାବରେ ସଂଖ୍ୟା ବୃଦ୍ଧି ପାଉଛି, ଖୋର୍ଦ୍ଧାରେ ଯେଭଳି ଭାବରେ ସଂଖ୍ୟା 500କୁ ଟପିছে, 556 ହେଇଛି, ଏଇଠି ମଧ୍ୟ ସମାନ ନିଷ୍ପତ୍ତି ନିଆଯାଉଛି। ଯେଭଳି ଖୋର୍ଦ୍ଧା, ଯେଭଳି ଗଞ୍ଜାମରେ ନିୟନ୍ତ୍ରଣ କରାଯାଇଥିଲା, ସେଇ ରଣନୀତି ଏଇଠି କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ମାତ୍ର 34,849 ଜଣ ଆକ୍ଟିଭ କେସ୍ ଅଛନ୍ତି। ଆମେ କହିପାରୁଛନ୍ତି କି ଦେଢ଼ ଲକ୍ଷ ପଜିଟିଭ ହେଇଛନ୍ତି, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ କି 34,849 ଜଣ ହେଉଛନ୍ତି ବର୍ତ୍ତମାନ ଆକ୍ଟିଭ କେସ୍ ଅଛନ୍ତି। ତା ଅର୍ଥ ପ୍ରତିଦିନ ଯେତିକି ପଜିଟିଭ ହେଉଛି, 3,000 ଉପରେ ପଜିଟିଭ ହେଉଛି, ତାହା କଷ୍ଟଦାୟକ କଥା। ତାହା ସଂଖ୍ୟା ଦେଖିଲେ ହୁଏତ ମନକୁ ଚିନ୍ତା ଆସୁଛି କି ପ୍ରତିଦିନ ପଜିଟିଭ ବଢୁଛି। କିନ୍ତୁ ଯଦି ଆମେ ଠିକ୍ ଅପରାହ୍ନ ସମୟରେ ଯେତେବେଳେ ଆଉ ଏକ ରିପୋର୍ଟ ଆସୁଛି, ସୁସ୍ଥର ରିପୋର୍ଟ ଆସୁଛି, ସୁସ୍ଥର ରିପୋର୍ଟ ମଧ୍ୟ ଆଶ୍ୱସ୍ତି ଦେଉଛି କି ପ୍ରତିଦିନ ଅଧିକ ସଂଖ୍ୟାରେ ଲୋକ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି। ସେ ସଂଖ୍ୟା ଗଞ୍ଜାମରୁ ବି ଆସୁଛି, ସେ ସଂଖ୍ୟା ଖୋର୍ଦ୍ଧାରୁ ବି ଆସୁଛି, କଟକରୁ ବି ଆସୁଛି। ତେବେ ଆଶ୍ୱସ୍ତିର କଥା ଏତିକି କି ପଜିଟିଭ ସଂଖ୍ୟା ବଢୁଛି କେବଳ ଏଥିପାଇଁ, କାରଣ ସଂଖ୍ୟା ବଢୁଛି ଟେଷ୍ଟିଂର, ଆଉ ରଣନୀତି ମଧ୍ୟ ସ୍ୱତନ୍ତ୍ର କରାଯାଉଛି ସବୁ ଜିଲ୍ଲା ପାଇଁ, ବିଶେଷ କରି ଖୋର୍ଦ୍ଧା ପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି କରାଯାଉଛି।
ଅନୁଜ, କ'ଣ ରଣନୀତି ହେଉଛି ଖୋର୍ଦ୍ଧା ପାଇଁ, ଏଥିପାଇଁ ଜାଣିବାକୁ ଚାହିଁବୁ, କାରଣ ଲୋକାଲ କେସ୍ ମଧ୍ୟ ଆପଣ ଦେଖୁଛନ୍ତି ବଢୁଛି। ଆପଣ ଗୋଟେ କଥା କହିଲେ କି ଯେହେତୁ ଅଧିକ ଟେଷ୍ଟିଂ, ପଜିଟିଭ ଆସୁଛନ୍ତି, ଆଉ ଆଶ୍ୱସ୍ତିର କଥା ସୁସ୍ଥତାର ହାର ମଧ୍ୟ ବଢୁଛି ଆପଣ ଦେଖିବେ, କିନ୍ତୁ ଖୋର୍ଦ୍ଧା ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି ରହିଛି ଆଉ କାହିଁକି ଖୋର୍ଦ୍ଧାରେ ପଜିଟିଭ ସଂଖ୍ୟା ବଢୁଛି?
ନିଶ୍ଚୟ, ଖୋର୍ଦ୍ଧା କଥା ଦେଖିବା ଯେ ଖୋର୍ଦ୍ଧା ଜିଲ୍ଲା ଏଭଳି ଯୋଉଠି ବିଭିନ୍ନ ଜିଲ୍ଲାର ଲୋକମାନେ ଏଠି ପହଞ୍ଚନ୍ତି, ରାଜ୍ୟ ବାହାର ଲୋକ ମଧ୍ୟ ଏଠି ଆସି ପହଞ୍ଚନ୍ତି। ତ ଏଠି ଅଧିକ ଲୋକ ରହୁଛନ୍ତି, ଆଉ ବିଶେଷ କରି ଏଠି ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ସଂକ୍ରମଣ କେତେ କ'ଣ ଅଛି ତାହା ଜାଣିବା ପାଇଁ ଏବେ ଡୋର୍ ଟୁ ଡୋର୍ ମଧ୍ୟ ସ୍କ୍ରିନିଂର ବ୍ୟବସ୍ଥା କରାଯାଉଛି, ଟେମ୍ପରେଚର ଚେକ୍ କରାଯାଉଛି କି କିଭଳି ଭାବରେ କେଉଁ ଲୋକଙ୍କର କେତେ ତାପମାତ୍ରା ରହିଛି। ଯେତେବେଳେ ଡୋର୍ ଟୁ ଡୋର୍ ଏସବୁ ବ୍ୟବସ୍ଥା କରାଯିବ, ତ କେଉଁ ପରିବାରରେ କେତେ ପଜିଟିଭ ଅଛନ୍ତି ତାହା ଜଣାପଡ଼ିଯିବ, କାରଣ କାହାର ଟେମ୍ପରେଚର କେତେ ଅଛି, କିଏ ଜ୍ୱରରେ ଆକ୍ରାନ୍ତ ଅଛନ୍ତି। କାରଣ ଯେତେବେଳେ ମାସ୍ ଲୋକଙ୍କୁ ନିଆଯାଉଥିଲା ବା କିଛି ଗ୍ରୁପକୁ ନେଇକି ନିଆଯାଉଥିଲା, କିଛି କିଛି ଅଳ୍ପ ଅଳ୍ପ ସଂଖ୍ୟା ଆସୁଥିଲା। କିନ୍ତୁ ଯେତେବେଳେ ଡୋର୍ ଟୁ ଡୋର୍ ଯିବେ ଟିମ୍, ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବେ, ଘରୁ ଘର ପହଞ୍ଚିବେ, ସେ ଘରେ ପରିବାର କେତେ ଜଣ ଅଛନ୍ତି, କେତେ ଜଣଙ୍କ ସ୍ୱାସ୍ଥ୍ୟ ଗତ କିଛି ଦିନରେ କ'ଣ ଖରାପ ହେଇଛି, କେତେ ଜଣ ଜ୍ୱରରେ ଅଛନ୍ତି, ଆଉ ଯେତେବେଳେ ଥର୍ମାଲ ଚେକିଂ କରାଯିବ, ସବୁ କଥା ସ୍ପଷ୍ଟ ଆସିଯିବ ଏଇ ପରିବାର କେତେ ପଜିଟିଭ ଅଛନ୍ତି।
କିନ୍ତୁ ଅନୁଜ, ଆଉ ଗୋଟେ ଚିନ୍ତା ବଢୁଛି, କାରଣ ରାଜ୍ୟ ସରକାର ତ ଆପଣ ଦେଖିବେ ରଣନୀତି ତିଆରି କରୁଛନ୍ତି, ବ୍ଲୁ ପ୍ରିଣ୍ଟ କରୁଛନ୍ତି କିଭଳି ଭାବେ ଆକୁ କଣ୍ଟ୍ରୋଲ କରାଯିବ। ସାଧାରଣ ଲୋକ କଥା କୁହନ୍ତୁ, ସେମାନେ କାହିଁକି ମାନିବାକୁ ନାରାଜ? ଯଦି ଖୋର୍ଦ୍ଧା କଥା କହିବେ, ସଂଖ୍ୟା ବଢୁଛି, ମାସ୍କ ପିନ୍ଧିବେ ସେମାନେ, ସାନିଟାଇଜ ହେବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ବାରମ୍ବାର ଏ କଥା କହିବାକୁ ପଡୁଛି।
ନିଶ୍ଚୟ, ଯେତେବେଳେ ଆରମ୍ଭ ହେଇଥିଲା, ଆରମ୍ଭ ଦିନଠାରୁ ସେଇ ଦୁଇ ତିନିଟି କଥା ହିଁ କୁହାଯାଉଛି କି ଆପଣ ସୋସିଆଲ ଡିଷ୍ଟାନ୍ସିଂ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜ ବ୍ୟବହାର କରିବେ। କିନ୍ତୁ ଅନେକ ଲୋକ ଅବହେଳା କରୁଛନ୍ତି। ପ୍ରଥମରୁ ହିଁ ଅନେକ ଲୋକ ଅବହେଳା କରିଛନ୍ତି କି ସେମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନେ ସାନିଟାଇଜ ବ୍ୟବହାର କରୁନାହାନ୍ତି ବା ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି। ଏବେ ବି ଅନେକ ଜାଗାରେ, ଏବେ ବି ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଭୁବନେଶ୍ୱର ସହର କଥା କୁହନ୍ତୁ, ଲୋକ ଗହଳି କରୁଛନ୍ତି। ତ ଲୋକଙ୍କୁ ସଜାଗ ହେବାର ଆବଶ୍ୟକତା ରହିଛି। ସରକାର ଗୋଟେ ପଟେ ରଣନୀତି ପ୍ରସ୍ତୁତ କରୁଛନ୍ତି, ରଣନୀତି କରୁଛନ୍ତି, ବିଏମସି କରୁଛି, ସ୍ୱାସ୍ଥ୍ୟକର୍ମୀ କରୁଛନ୍ତି, କିନ୍ତୁ ସବୁରି ମୂଳରେ ଯଦି ଲୋକମାନେ ସଜାଗ ହେବେନି, ତେବେ ଏସବୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବ। ତେବେ ଲୋକମାନଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ରହିଛି, ସଜାଗ ହେବାର ଆବଶ୍ୟକତା ରହିଛି।